8 ବର୍ଷର ଝିଅର ମନେ ପଡ଼ିଗଲା ତାର ପୁନର୍ଜନ୍ମ କଥା। ବନ୍ଧୁଗଣ, ତାପରେ ଘଟିଲା ଛାତିଥରା ଘଟଣା। ଆପଣ ଭାବୁଥିବେ ଏ କ'ଣ କହୁଛନ୍ତି, ଏହା ବାସ୍ତବରେ ସତ୍ୟ ନା ଏମିତି? କିନ୍ତୁ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ସତ। ଏମିତି ଘଟଣା ଘଟିଥିଲା ହାଇଦ୍ରାବାଦର ଗୋଟିଏ ଛୋଟିଆ ଗାଁରେ। ଏହି ଗାଁରେ ଜଣେ ଝିଅ ନିଦରେ ସବୁବେଳେ ବାଉଳି ହୁଏ ଆଉ କହେ, ମୋତେ ମୋ ବସ୍ ଇଜ୍ଜତ ନେଇ ମାରିଦେଇଛି, ମୋତେ ଖଟରେ ଶୁଆଇ ଇଜ୍ଜତ ନେଇଛି, ମୋର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ମାରିଦେଇଛି। ଏମିତି ନିଦରେ ବିଳିବିଳାଏ ସେହି 8 ବର୍ଷର ଝିଅ। ସେଦିନ ବାପା ମା ବ୍ୟସ୍ତ ହୋଇପଡ଼ିଲେ। ତାପରେ ତାକୁ ଏକ ମନ୍ଦିରକୁ ନେଇଗଲେ। ସେହି ମନ୍ଦିରରେ ସେହି 8 ବର୍ଷର ଝିଅ ଓଳିକି ହେଲା ବେଳେ ମନ୍ଦିରର ଘଣ୍ଟି ଝିଅର ମୁଣ୍ଡରେ ପଡ଼ିଲା। ତାପରେ ଝିଅ ବେହୋସ ହୋଇଗଲା। ମା ବାପା କାନ୍ଦି ଉଚ୍ଛନ୍ନ ହୋଇ ଝିଅଟିକୁ ଡାକ୍ତର ପାଖକୁ ନେଇଗଲେ। ତାପରେ ଡାକ୍ତରକୁ ଝିଅ ଯାହା କହିଲା ସମସ୍ତେ ଆଶ୍ଚର୍ଯ୍ୟ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାର ବାପା ମା ଝିଅକୁ ନେଇ ଥାନାକୁ ଗଲେ। ସେଠି ପହଞ୍ଚି ରିପୋର୍ଟ ଲେଖାଇଲେ, କିନ୍ତୁ କୋର୍ଟ ଏସବୁକୁ ମାନିଲାନି। ତାପରେ ଝିଅ କହିଲା, ମୋତେ ମାରି ମୋର ବସ୍ ଏଇଠି ପୋତି ଦେଇଛି। ସେଇ 8 ବର୍ଷର ଝିଅ କଥା ଶୁଣି ସାଙ୍ଗେ ସାଙ୍ଗେ ଖୋଳିବା ଆରମ୍ଭ କଲେ। ତାପରେ ସେଠି ଯାହା ବାହାରିଲା ସମସ୍ତେ ଆଶ୍ଚର୍ଯ୍ୟ। କୋର୍ଟର ଆଦେଶ ଅନୁଯାୟୀ ଦୋଷୀକୁ ଗିରଫ କରାଗଲା। ଖବର ପସନ୍ଦ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ସପୋର୍ଟ କରନ୍ତୁ। Bureau report, O news Odia.